ସାର ଫୋନ ନେଇଗଲେ ବୋଲି ଛାତ୍ର ଜଣକ ଏମିତି କରିଦେଲେ। ସାର୍ ଫୋନ୍ ଏଥିପାଇଁ ନେଇଥିଲେ, କାରଣ ଅହରହ ଫୋନ୍ରେ ଗେମ୍ ଖେଳୁଥିଲେ। ସାର୍ ଯେତେ ମନା କରୁଥିଲେ ବି ତାଙ୍କ କଥା ଶୁଣୁନଥିଲେ। ସାର୍ ମନା କରିଥିଲେ, ଏତେ ଫୋନ୍ ବ୍ୟବହାର କରନି, ଆଗକୁ ପରୀକ୍ଷା ଅଛି, ଭଲସେ ପାଠ ପଢ଼। ହେଲେ ସାର୍ଙ୍କ କଥା ନ ଶୁଣି ମୋବାଇଲ ଦେଖୁଥିଲେ ଏହି ଛାତ୍ର ଜଣକ। ଆଉ ଯେତେବେଳେ ସାର୍ ଏକଥା ଜାଣିଥିଲେ, ସେତେବେଳେ ଫୋନ୍କୁ ଛଡ଼ାଇ ନେଇ ପଳାଇଥିଲେ, ଯାହାପରେ ନିଜ ଜୀବନକୁ ହାରି ଦେଇଛନ୍ତି ଏହି ଛାତ୍ର ଜଣକ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ନୟାଗଡ଼ ରାସ୍ତାରେ ଥିବା ଏକ ଘରୋଇ ସ୍କୁଲ ପରିସରରେ। ମୃତ ଛାତ୍ର ଜଣକ ନାଁ ହେଉଛି ପୁବୁଲିୟସ୍ କାର୍ଜି। ସୂଚନା ମୁତାବକ, ମୃତ ଛାତ୍ର ଜଣକ ହଷ୍ଟେଲରେ ରହି ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ସେ କୁଆଡ଼େ ଅଧିକ ମୋବାଇଲ ଦେଖୁଥିଲେ ବୋଲି ତାଙ୍କ ଫୋନ୍କୁ ନେଇଯାଇଥିଲେ ସ୍କୁଲର ପ୍ରିନ୍ସିପାଲ, ଯାହାପରେ ଛାତ୍ର ଜଣକ ହଷ୍ଟେଲ ବାହାରେ ଯାଇ ନିଜ ଜୀବନ ହାରି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଛାତ୍ର ଜଣକ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? କାରଣ ସେ ରାତି ଅଧରେ ହଷ୍ଟେଲ ବନ୍ଦ ଥିବା ବେଳେ କଡ଼ା ସୁରକ୍ଷା ଥାଇ ମଧ୍ୟ କେମିତି ବାହାରକୁ ଗଲେ? ଆଉ ସିକ୍ୟୁରିଟି ଗାର୍ଡ ଏବଂ ହଷ୍ଟେଲ ୱାର୍ଡେନ୍ ସେହି ସମୟରେ କ'ଣ କରୁଥିଲେ? ନିଦରେ ଶୋଇଥିଲେ ନା ହଷ୍ଟେଲରେ ସୁରକ୍ଷା ଦେଉଥିଲେ? ଏଥିରେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ହାତ ନାହିଁ ତ? ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ସେପଟେ ଖୋର୍ଦ୍ଧା ତହସିଲଦାର, ଏସ୍ଡିପିଓ ଏବଂ ଆଦର୍ଶ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି।
ଏଇଟା ମୁଁ ତ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ଆମର ଯେଉଁ ରୁଲ୍ ଅଛି ଗଭର୍ଣ୍ଣମେଣ୍ଟ ହିସାବରେ ବି ଆମେ ସ୍କୁଲରେ ପିଲାମାନଙ୍କୁ ମୋବାଇଲ ଆଲାଉ ନାହିଁ। ଯଦି ଆଣୁଛନ୍ତି, ସେମାନେ ତାଙ୍କର ୱାର୍ଡ଼େନ୍ ପାଖରେ ସବମିଟ୍ କରିବେ, ଜମା ରଖିବେ। ଆଉ ପ୍ରତ୍ୟେକ ରବିବାର ଦିନ ତାଙ୍କୁ ଦିଆଯାଏ କଥାବାର୍ତ୍ତା ହେବା ପାଇଁ, ୟୁଜ୍ କରିବା ପାଇଁ। ବାକି ଦିନରେ ସେମାନଙ୍କୁ ଆଲାଉ ନାହିଁ ଫୋନ୍ ୟୁଜ୍ କରିବା ପାଇଁ। ସେ ପିଲା ହିଁ କହିପାରିଥାନ୍ତା ଯେ ଏବେ ନାହିଁ, କ'ଣ ଘଟୁଥିଲା ତା ମନରେ। ଆମେ ସମସ୍ତେ ସକ୍ରେ ଅଛୁ। ଆକ୍ଚୁଆଲି ଆମେ ଜାଣିପାରୁନୁ କ'ଣ ତାକୁ ଏତେ ବଡ଼ ଷ୍ଟେପ୍ ନେବାକୁ ବାଧ୍ୟ କରିଲା।
His death is a great loss to our school, all the classmates, the school family, all are sad. We are praying that God will comfort the family and take care of the parents.
Khordha ଜିଲ୍ଲାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।